ହାଇ ଫ୍ରେଣ୍ଡସ୍, 7 ଦିନ ହେଲାଣି ଗୋଟେ ପିଲା ସ୍କୁଲ ଯାଇନି। ତା ଦେହ ଖରାପ ବୋଲି ସେ 7 ଦିନ ହେଲା ସ୍କୁଲ ଯାଇନି। କିନ୍ତୁ ଆଜି ତାକୁ ସ୍କୁଲ ଯିବାର ଅଛି। ଆଉ ସକାଳୁ ଉଠିକି ସେ ମୋବାଇଲ ଦେଖୁଛି। ମୋ ଝିଅକୁ ଛାଡ଼ି ଆଇଲେଣି, ସେ ମୋବାଇଲ ଦେଖୁଥିଲା। ମୁଁ କହିଲି, ବ୍ରସ୍ କରିଦେ, କିଛି ଖାଇକି ସ୍କୁଲ ଯିବୁ। ଆଉ 10 ମିନିଟ୍ ଭିତରେ ତାକୁ କେତେ ନିଦ ହେଇଛି ଚେକ୍ କରିବା ଚାଲ। କାଇର, କାଇର, ଓଇ ଓଇ। ସେ ସ୍ୱପ୍ନରେ ହସୁଥିଲା। ବାବୁ, ତୁ କେମିତି ହସୁଥିଲୁ? ବେଟୁ, ବେଟୁ, उठो ना। गाइस, गाइस, उठ जाओ। नहीं होता है, ऐसे नहीं होता है। उठ जाओ ना बेटा, स्कूल जाना होगा ना, टाइम हो गया ना, आपको स्कूल जाना होगा। उठ जाओ, ब्रश करना है। देखो, मैं आपके लिए कुछ गरम गरम बनाया, कुछ अच्छा सा बनाया। उठो ना गाइस, उठो ना बेटू, उठ जाओ ना। ବର୍ଷା ଏଠି ପ୍ରବଳ ହେଉଛି ମୁମ୍ବାଇରେ। ପୁରା ଥଣ୍ଡା, ଖାସ, ଉଲ୍ଟି ସବୁ ହେଉଛି। ତ ସେ କାଲିଠୁ ସୁଇଟର୍ ପିନ୍ଧିକି ଅଛି, ଯେମିତି କାଶ ଅଧିକ ନ ହେବ। ପ୍ରବଳରୁ ପ୍ରବଳ ଖାସ ହେଉଛି। ବାବା, ଉଠୁଲ, क्योंकि स्कूल जाना होगा ना।
लग रहा है ना।
क्या?
आज तो लग रहा है।
आज क्या लग रहा है? क्या लग रहा है? बोल, बोल देना। गाइस, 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 उठ जाओ गाइस।